ଦେଖ, ଠିକ ଅଛି। ହଁ, କଣ ହେଇଛି? ଦେଖାଯାଉନି?
ହେଲା, ମୋ ଭଏସ ଆସୁଛି। ଭାଇ, କୋଶ୍ଚିନ୍ କର।
ଯିବା। ମୋ ଗହଣରେ ଅଛନ୍ତି ଶ୍ରୀଯୁକ୍ତ କିଶୋର ମିଶ୍ର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ। ଖଣ୍ଡଗିରି ମହାସମର ସେକେଣ୍ଡ ପର୍ଯ୍ୟାୟ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ପ୍ରଥମ ରଜନୀ। ଯାତ୍ରାର ଅନୁଭୂତି ତ ଆପଣଙ୍କ ପାଖରେ ଢେର ଅଛି, କିନ୍ତୁ ଏଇ ଯୋଉ 2026ରେ ଖଣ୍ଡଗିରି ମହାସମର ନେଇକି କ'ଣ କହିବେ?
ନମସ୍କାର। ଖଣ୍ଡଗିରି ମହାସମର ଆମେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସିଛୁ। ଯାତ୍ରା ବିଶ୍ୱ ଦରବାର ଖଣ୍ଡଗିରି କୁମ୍ଭ ମେଳାରେ ଆମେ ବହୁବାର ଆସିଛୁ। ଯାତ୍ରା 13 ବର୍ଷ ବର୍ତ୍ତମାନ ଏ ବର୍ଷ ପୁରିବ। ଆମେ 12 ଥର ଆସିକି ଖଣ୍ଡଗିରି କୁମ୍ଭ ମେଳାରେ ପ୍ରଦର୍ଶନ କରିଛୁ। ଆଉ ଯାତ୍ରା ବିଶ୍ୱ ଦରବାର ଅଙ୍ଗନବାଡ଼ି ଦିଦି ଗୁପ୍ତ ସମ୍ପର୍କ ବହୁତ ଚର୍ଚ୍ଚିତ ନାଟକ ଏଇ ଖଣ୍ଡଗିରି ମାଟିରେ ଯାତ୍ରା ପରିବେଷଣ କରିଛି। ଗତ ବର୍ଷ ବି ଆମେ ଏଇ ମଞ୍ଚକୁ ଆସିଥିଲୁ। ଏ ବର୍ଷ ମଧ୍ୟ ଆଜି ଆମର ପ୍ରଥମ ରଜନୀ। ଆଶା ରଖିଛୁ ନିଶ୍ଚିତ ଭାବରେ ଖଣ୍ଡଗିରିରେ ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ହେଉଛି। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ଶେଷ କରିକି ଯାଇଛନ୍ତି, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ସବୁ ଚାଲିଛି। ନିଶ୍ଚିତ ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯେଉଁ ଆଜିର ଯେଉଁ ନାଟକ ପରିବେଷଣ କରିବ, ବଦଲାମ ଗଳିର ବାଦଶାହ, ଇଏ ସ୍ୱତନ୍ତ୍ର ନାଟକ। ଏଇଟା ମୁଁ ଏଠିକାର ଅଗଣିତ ଦର୍ଶକ ଭଗବାନଙ୍କୁ କହି ରଖେ, ଯାତ୍ରା ବିଶ୍ୱ ଦରବାର ନାଚ ଦେଖନ୍ତୁ ଏବଂ ଯାତ୍ରା ବିଶ୍ୱ ଦରବାର ସବୁବେଳେ ସାଜସଜ୍ଜାର ଭରପୁର ରଖିଥାଏ, ବଛା ବଛା କଳାକାରମାନଙ୍କୁ ନେଇକି ଯାତ୍ରା ମଇଦାନକୁ ଓହ୍ଲାଇଥାଏ। ଆଜି ମଧ୍ୟ ଆମେ ସେଭଳି ଭାବ ପ୍ରସ୍ତୁତିରେ ଖଣ୍ଡଗିରି କୁମ୍ଭ ମେଳାରେ ଆମେ ଆଜି ପ୍ରଥମ ରାତିରେ ଯାତ୍ରା ବା ବିଶ୍ୱ ଦରବାର ଯାତ୍ରା ମଞ୍ଚସ୍ଥ କରିବ ବଦଲାମ ଗଳିର ବାଦଶାହ। ଏ ନାଟକ ସ୍ୱତନ୍ତ୍ର, ସମ ବର୍ଗର ଲୋକ ଏ ଯାତ୍ରାକୁ ଦେଖିପାରିବେ, ବାପ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ। ଏବଂ ସମାଜକୁ ସବୁବେଳେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମାଧ୍ୟମରେ କିଛି ଦିଗ୍ଦର୍ଶନ ଦିଏ, ସମାଜର ପରିବର୍ତ୍ତନ ଆଣିବାର କିଛି ମାଧ୍ୟମ ଥାଏ। ନିଶ୍ଚିତ ଭାବରେ ଯାତ୍ରା ବିଶ୍ୱ ଦରବାର ଆଜି ମୁଁ ଆଶା ପ୍ରକଟ କରୁଛି। ବହୁ ଯାତ୍ରା ଚାଲିଛନ୍ତି, କିଏ କମ୍ ସେଲ୍ କରୁଛି, କିଏ ବେଶୀ ସେଲ୍ କରୁଛି, କିନ୍ତୁ ନାଟକ ମଇଦାନ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମଇଦାନରେ ଯାତ୍ରା ବିଶ୍ୱ ଦରବାରର ଯେଉଁ ନାଟକ ଆଜି ଆମେ ମଞ୍ଚସ୍ଥ କରିବୁ, ନିଶ୍ଚିତ ଭାବରେ ଏ ନାଟକ ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ସମସ୍ତ ଯାତ୍ରା ପାର୍ଟିକୁ ଚ୍ୟାଲେଞ୍ଜ ଦେବ, ଏ ଆଶା, ଏ ବିଶ୍ୱାସ ମୋର ମଧ୍ୟ ଅଛି।
ସାର୍, କହିବା କଥା 4 ବର୍ଷ ପଛକୁ ଫେରିଯିବା ଆମେ, ଯେତେବେଳେ ଖଣ୍ଡଗିରି ମହାସମର ଚାଲୁଥିଲା ସେତେବେଳେ ବେଶୀ ମେଲୋଡି ଉପରେ ପ୍ରାଧାନ୍ୟ ଦିଆଯାଉଥିଲା, କିନ୍ତୁ ଏବେ 2 ବର୍ଷ ହେଲାଣି ଆମେ ଦେଖୁଛୁ ପ୍ରଯୋଜକମାନେ ପୁରା ନାଟକ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆକୁ ନେଇ କୋଉ ଦୃଷ୍ଟି ଦେଖୁଛନ୍ତି?
ନାଇଁ, ଯାତ୍ରା ସାର୍, ଯାତ୍ରାର ସବୁ ଆବଶ୍ୟକତା। କିଛି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ପାଇଁ ଦର୍ଶକ ଆସୁଛନ୍ତି, ବେଶୀ ଦର୍ଶକ ଆସୁଛନ୍ତି ଯାତ୍ରା ପାଇଁ, ନାଟକ ପାଇଁ। ତେଣୁ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କୋରିଓଗ୍ରାଫର ମାନେ ସବୁ, ଆମେ ତ ବଛା ବଛା ଦାମୀ କୋରିଓଗ୍ରାଫର ରଖୁଛୁ, ସେମାନେ ଯାହା ବି ଡ୍ୟାନ୍ସ କରୁଛନ୍ତି ମନ୍ଦ ନୁହେଁ, ଚଳନୀୟ। ଆଗରୁ 4 ବର୍ଷ ପୂର୍ବରୁ ଷ୍ଟଣ୍ଟ କାମ ବେଶୀ ହେଉଥିଲା, ଯାହାକି ଦର୍ଶକମାନଙ୍କୁ ଆକର୍ଷିତ କରିପାରୁଥିଲା। ତାଦ୍ୱାରା ହେଲା କ'ଣ ନା ବହୁତ ପିଲା ଇଞ୍ଜର୍ଡ଼ ହେଲେ, କ୍ଷତିଗ୍ରସ୍ତ ହେଲେ। ପିଲାମାନଙ୍କର ଆମେ ଖାଲି ଯାତ୍ରାକୁ ଦେଖିନେ ହେବନି, ପିଲାମାନଙ୍କର ଭବିଷ୍ୟତକୁ ବି ଦେଖିବାକୁ ପଡ଼ିଲା। ତେଣୁ ଷ୍ଟଣ୍ଟ କାମ କମିଲା ପରେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଡ୍ୟାନ୍ସର ଟିକେ କମି ଲାଗୁଥିବ। ବାକି ନାଟକ ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ଯାତ୍ରାରେ ଆପଣ ସବୁ ହେଲା 10%, ଏକା ନାଟକ ହେଲା 90%। ତେଣୁ ନାଟକ ରହିଲେ ଦର୍ଶକମାନେ ରାତି ଉଜାଗର ହୋଇ 200, 500, 1000 ଟଙ୍କା ଖର୍ଚ୍ଚ କରିକି ଦର୍ଶକମାନେ ଆସୁଛନ୍ତି କେବଳ ନାଚ ଦେଖିବା ପାଇଁ। ତେଣୁ ନାଚ ଉପରେ ପ୍ରଯୋଜକମାନେ ଏବଂ ଯାତ୍ରାର ଡିରେକ୍ଟର, ରାଇଟର ମାନେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଖାଲି ଏବେ ନୁହେଁ, ଆଗାମୀ ଦିନରେ ଆହୁରି ଭଲ ନାଟକ ମଞ୍ଚସ୍ଥ ହେବ, ଏଥିପାଇଁ ସମସ୍ତେ ସଜାଗ ଅଛନ୍ତି। ସବୁ ଦର୍ଶକ ମନର ଖୁସି ଆଣିଦେବା ପାଇଁ ଏବଂ ଆନନ୍ଦିତ କରିବା ପାଇଁ ଏବଂ ନାଟକ ମାଧ୍ୟମରେ ଚିରାଚରିତ ଘଟଣାକୁ ନେଇ ମଞ୍ଚସ୍ଥ କରୁଛନ୍ତି। ୟା ଦ୍ୱାରା ଦର୍ଶକ ଖୁସି ରହିବେ ଏବଂ ସମାଜର କିଛି ପରିବର୍ତ୍ତନ ଆସିବ।
ସାର୍, ଏବେ ନାଟକ ସହିତ ଆଡଭର୍ଟାଇଜମେଣ୍ଟକୁ ବି ଗୁରୁତ୍ୱ ଦିଆଯାଉଛି, ଆପଣ କେତେ ମାତ୍ରାରେ ତା ଦେହରେ
ସାମିଲ ଅଛନ୍ତି?
ନାଇଁ, ସେଇଟା ସାର୍ ଆମେ ତ ନିଶ୍ଚିତ ଭାବରେ ସେଇଟାକୁ ସାର୍ ମାନିବାକୁ ପଡ଼ିବ। ସେଇଟା ତ ସାର୍ ଆଗରୁ ଆମେ ଗୁରୁତ୍ୱ ଦେଇନଥିଲୁ। ମୋ ଭିତରେ ଗୋଟେ କଥା ଥିଲା ଯେ ଆମେ ପ୍ରତ୍ୟେକ ଜାଗାରେ ଯାତ୍ରା ମଞ୍ଚସ୍ଥ କରିବୁ ଏବଂ ଦର୍ଶକ ଯାତ୍ରା ଦେଖିଲା ପରେ ନିଶ୍ଚିତ ଭାବରେ ସେ ଯାତ୍ରାକୁ ସିଏ ଗୁରୁତ୍ୱ ଦେବେ। ଦର୍ଶକଙ୍କ ଲେବୁଲରେ ଯାହା ହାଇଲାଇଟ୍ ହେବ, ସେଇଟା ଠିକ୍ ବୋଲି ମୁଁ ମନେ କରୁଥିଲି। ଏବେ 2 ବର୍ଷ ହେଲା ମୁଁ ଦେଖୁଛି, ଯେଉଁମାନେ ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଗୁରୁତ୍ୱ ଦେଉଛନ୍ତି, ନାଟକ ସେତେ ଭଲ ନଥିଲେ ମଧ୍ୟ ପାର୍ଟି ବହୁତ ହାଇଲାଇଟ୍ ହେଉଛି ଏବଂ ଦର୍ଶକ ବନ୍ଧୁମାନଙ୍କୁ ଏତେ ବଡ଼ କଥା କହିବା ଠିକ୍ ହେବନି, ତଥାପି ଟିକେ ଦର୍ଶକ ଭଗବାନମାନଙ୍କୁ କହିବି ଯେ ସେମାନେ ସୋସିଆଲ ମିଡ଼ିଆର ହାଇଲାଇଟେଡ଼ ହେଇଥିବା ନାଟକକୁ ଗୁରୁତ୍ୱ ନ ଦେଇ ଖଣ୍ଡଗିରି କୁମ୍ଭମେଳା ଭଳି ସାରା ଓଡ଼ିଶାରେ ସବୁଠାରୁ ବଡ଼ ମେଳା, ଇଏ ବଡ଼ ପେଣ୍ଡେଲ, ଏଠି ବହୁତ ପାର୍ଟି ଆସିକି ଅଂଶଗ୍ରହଣ କରୁଛନ୍ତି। ସବୁ ପାର୍ଟିର ବୁଲି ବୁଲିକି ନାଚ ଦେଖନ୍ତୁ, ତାପରେ ପସନ୍ଦ କରନ୍ତୁ। ଯିଏ ଆକ୍ଚୁଆଲି ଭଲ ଡ୍ରାମା କରୁଛି, ଭଲ ନାଚ କରୁଛି, ସେଇ ପାର୍ଟିକି ଦେଖନ୍ତୁ।
ସାର୍, ସମସ୍ତଙ୍କର କ'ଣ ସବୁ ପାର୍ଟିକୁ ଯିବା, ଯାଇକିରି ନାଟକ ଦେଖିକିନି ତାକୁ ପରଖିବା କ'ଣ ସମ୍ଭବ କି? ଯଦି ଆପଣଙ୍କ ପାଖରେ ଭଲ ନାଟକ ଅଛି, ତେବେ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ତାକୁ ପ୍ରସାର କଲେ କ'ଣ ଅସୁବିଧା କ'ଣ ରହୁଛି?
ନା, କିଛି ନାହିଁ। ଆମେ ଆଗାମୀ ଦିନରେ କରିବୁ। ସେଥିପାଇଁ ଆଜିଠୁ ଆମେ ପ୍ରସ୍ତୁତି।
ନା, जो दिखता है वो
ଯାହା ବି ହବ ଆପଣମାନଙ୍କୁ ନେଇକି ହବ। ଯାତ୍ରାର ପ୍ରସାରଣ ହେଲେ ଆପଣମାନେ ବଡ଼ ମାଧ୍ୟମ, ଆପଣମାନଙ୍କୁ ଛାଡ଼ିକି କିଛି କରିହେବ ନାହିଁ। ଯଦି ଆଜି ଯାତ୍ରାକୁ ଯେଉଁ ଯେଉଁ ପାର୍ଟି ହାଇଲାଇଟେଡ଼ ହେଇଛନ୍ତି, ଯେଉଁ ଯାତ୍ରା ବହୁ ମାତ୍ରାରେ, ଯେଉଁ କଳାକାର ବହୁ ମାତ୍ରାରେ ହାଇଲାଇଟେଡ଼ ହେଇଛନ୍ତି, ପ୍ରବଳ ଲୋକ ହେଉଛନ୍ତି, ତାର ମାଧ୍ୟମ କେବଳ ଆପଣମାନେ। ତେଣୁ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆଜି ଏଇ ଖଣ୍ଡଗିରି କୁମ୍ଭ ମେଳାରେ ଆଶା ରଖିବି ଯାତ୍ରା ଶ୍ରୀ ବିଶ୍ୱ ଦରବାର ବହୁତ ଆଗକୁ ଯିବ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି ମିଡ଼ିଆ ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା, କିନ୍ତୁ କିଛି କଳାକାର, କିଛି ପ୍ରଯୋଜକ, କିଛି ମ୍ୟାନେଜର କହୁଛନ୍ତି ଯେ ମାନେ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯାତ୍ରାକୁ ବଦନାମ କରୁଛନ୍ତି। ଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସାର୍, ସଂସ୍କାର ଅଭାବ ଅଛି। ଯେଉଁମାନେ ସଂସ୍କାର ବାବଦରେ ଜ୍ଞାନ ନାହିଁ ଆଉ ଯେଉଁମାନଙ୍କର ଦୂରଦୃଷ୍ଟି କମ୍ ଅଛି, ସେଇ କଳାକାର, ସେଇ ପ୍ରଯୋଜକ କହୁଥିବେ। ମୁଁ କେବେ କହିବି ନାହିଁ। ମୁଁ କହିବି ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଏ ଯାତ୍ରାକୁ 30ଟା ଜିଲ୍ଲାରେ ପ୍ରତ୍ୟେକ ଦର୍ଶକମାନଙ୍କ ପାଖରେ କୋଣ ଅନୁକୋଣରେ ଯାତ୍ରାର ବାହାର ବାର୍ତ୍ତା ପହଞ୍ଚାଇବା ଏକମାତ୍ର ମାଧ୍ୟମ ହେଉଛି ମିଡ଼ିଆ। ତେଣୁ ଯାତ୍ରା ଯଦି ଆଗାମୀ ଦିନରେ ବହୁ ଆଗକୁ ଯିବ ଏବଂ ସମସ୍ତଙ୍କ ପାଖରେ ଯାତ୍ରାର ବାର୍ତ୍ତା ପହଞ୍ଚି ପାରିବ, ସିଏ ହେଉଛନ୍ତି ଆପଣମାନେ।
ଆପଣଙ୍କ କ୍ଷେତ୍ରରେ ହେଲେ ଆପଣଙ୍କର ତ ଆଗରୁ ସୋସିଆଲ ମିଡ଼ିଆ ଏତେ ୟୁଜ୍ ହେଉନଥିଲା, କିନ୍ତୁ ଆପଣଙ୍କର ଷ୍ଟାଫ୍ ନର୍ସ ହଉ, ଗୁପ୍ତ ସମ୍ପର୍କ ହଉ, ଏ ନାଟକ ପୁଣି କେମିତି ହିଟ୍ ହେଇଥିଲା?
ସେତେବେଳେ ସାର୍ ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ନଥିଲା। ସେତେବେଳେ ଦର୍ଶକ ଯାତ୍ରା ଦେଖି ହାଇଲାଇଟେଡ଼ କରୁଥିଲେ, ଟିକେ ବିଳମ୍ବରେ ହାଇଲାଇଟେଡ଼ ହେଉଥିଲା। ଏବେ କ'ଣ ହେଉଛି, ବର୍ଷା ଦିନରୁ ଆପଣ ଜଟଣୀ ଗଣେଶ ପୂଜାରୁ ଯେଟା ଆମର ରିହର୍ସାଲ ଟାଇମ୍, ସବୁ କଳାକାରଙ୍କ ମାନଙ୍କ ପାଖକୁ ନାଟକ ମୁଣ୍ଡ ଭିତରକୁ ପୁରା କମ୍ପ୍ଲିଟଲି ଷ୍ଟୋରି ଆସିନଥାଏ, ସେତେବେଳେ ସମୟରେ ବି ହାଇଲାଇଟ୍ ହେଇଯାଉଛି। ଗୋଟେ ଆଶ୍ଚର୍ଯ୍ୟ କଥା, କେବଳ ଏଇ ମିଡ଼ିଆ। ଆଉ ଆମର ଯେତେବେଳେ ମିଡ଼ିଆର ଏତେ ପ୍ରସାରଣ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଯାତ୍ରା ବାହାରିବାର ଆପଣଙ୍କର 2-4 ମାସ ପରେ ଯାଇ ନାଟକ ହାଇଲାଇଟେଡ଼ ହେଉଥିଲା। କାହିଁକିନା ସବୁ ଦର୍ଶକ ସବୁଆଡ଼େ ବୁଲିକି ଦେଖିଲା ପରେ ଏ ବାର୍ତ୍ତା ତୁଣ୍ଡ ବାୟୁ ତ ସେତେବେଳେ ହାଇଲାଇଟ୍ ହେଉଥିଲା। ଏବେ କିନ୍ତୁ ପାର୍ଟି ବାହାରୁ ବାହାରୁ ରିହର୍ସାଲ ପିରିୟଡ଼ ହାଇଲାଇଟ୍ ହେଇଯାଉଛି।
ସୁପର ହିଟ୍ ହେଇଯାଉଛି।
ସୁପର ହିଟ୍ ହେଇଯାଉଛି।
ସୁପର ଡୁପର ହିଟ୍ ହେଇଯାଉଛି, କେତେ କ'ଣ ହିଟ୍ ହେଇଯାଉଛି ଆଉ।
ହଉଛି ଆଉ।
ସାର୍, ଖଣ୍ଡଗିରି ଯାତ୍ରାରେ ସାଧାରଣତଃ ମାଲିକମାନେ ପରବର୍ତ୍ତୀ ବର୍ଷ ପାଇଁ ନୂଆ ନୂଆ କଳାକାରକୁ ଖୋଜିଥାନ୍ତି। ଆପଣ ସେ ଦୌଡ଼ରେ ଅଛନ୍ତି କି?
ପୁରା ପୁରା ଦୌଡ଼ରେ ଅଛି ଆଜ୍ଞା। ଆପଣମାନେ ପଚାରି ପାରନ୍ତି ଯେ ବହୁ ପାର୍ଟି ଷ୍ଟାର କାଷ୍ଟ ଦେଇ ସାରିଲେଣି, ଆମେ ଦେଇନୁ। ମୁଁ ଟିକେ ବିଳମ୍ବରେ ଦେବି ଏ ବର୍ଷ, କାରଣ ଆଜ୍ଞା, କିଛି ବଛା ବଛା କଳାକାର ଆହୁରି କେମିତି ବିଶ୍ୱ ଦରବାର ଆଗାମୀ ଦିନରେ ଦର୍ଶକମାନଙ୍କ ପାଖରେ ଅତି ପ୍ରିୟ ପାତ୍ର ହେଇପାରିବ, ସମସ୍ତଙ୍କ ହୃଦୟକୁ ଜିଣିପାରିବ, ସେଥିପାଇଁ ମୁଁ ବହୁତ ପ୍ରୟାସ ଜାରି ରଖିଛି।
ସରପ୍ରାଇଜ ଦେବେ।
ଆପଣମାନେ ଜାଣିଛନ୍ତି, ଆଜି ଏ ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ବିଶ୍ୱ ଦରବାର ଗୋଟିଏ ଷ୍ଟାରର କାଷ୍ଟ, ମାନେ ଷ୍ଟାର କାଷ୍ଟର ଗୋଟିଏ ଜଣଙ୍କର ନାଁ କହିବି।
ଛଡ଼ା ହେଇଛି।
ଆପଣ ଜାଣିଛନ୍ତି, ଆମେ ଛାଡ଼ିଛୁ ଗୌର ଦାସ, ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ କଳାକାର, ସବୁ ଦର୍ଶକମାନଙ୍କ ହୃଦୟରେ ଅଛନ୍ତି। ଆଗଧାଡ଼ିର ଗୌର ଦାସ ଜଣେ ସୁପର ଡୁପର ନାୟକ, ତାଙ୍କୁ ଆମେ ବୁକ୍ କରିସାରିଛୁ।
ତାଙ୍କ ସହିତ ପୁଣି ସେଇଭଳି ଭାବରେ ଯୋଡ଼ି ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆମେ ଷ୍ଟାର କାଷ୍ଟ ଦେବୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।